ନୂଆବର୍ଷରୁ ଭକ୍ତ ପାଇବେ ନୂଆ ଅନୁଭୂତି। ଏସି ସେଡ୍ ପାଥୱେ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରିବେ ଭକ୍ତ। ଆଜି ରାତି 11ଟାରେ ପଡ଼ିବ ମହାପ୍ରଭୁଙ୍କ ପହଡ଼। ରାତି 1ଟାରୁ ଆରମ୍ଭ ହେବ ଦର୍ଶନ। ପୁରୀ ସହର ସୁରକ୍ଷା ଦାୟିତ୍ୱରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ଜିରୋ ନାଇଟ୍, ରାତି 12ଟାକୁ ଅପେକ୍ଷା, ବଦଳିବ କ୍ୟାଲେଣ୍ଡର। ରାଜଧାନୀର ହୋଟେଲ ଏବଂ ମଲ୍ ଗୁଡ଼ିକରେ ନାଚଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ସେଲିବ୍ରେସନ ପାଇଁ ଯୁବବର୍ଗଙ୍କ ଭିତରେ ଖାସ୍ ଉତ୍ସାହ। ଆଜି ଅବସର ନେବେ ଡିଜିପି ସୁନୀଲ ବଂଶଲ। ରାଜ୍ୟ ପୋଲିସର ମୁଖିଆ ଭାବରେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀଙ୍କୁ ଡିଜିପି ଦାୟିତ୍ୱ। ନିୟମିତ ଡିଜି ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ନୂଆବର୍ଷରେ ବିଶ୍ୱ ଜନସଂଖ୍ୟା ଛୁଇଁବ 802 କୋଟି। ବର୍ଷ 2023ରେ 7 କୋଟି 50 ଲକ୍ଷ ବଢ଼ିଛି ବିଶ୍ୱ ଜନସଂଖ୍ୟା। ପ୍ରତି ସେକେଣ୍ଡରେ ଜନ୍ମ ନେଉଛନ୍ତି 4.3 ଶିଶୁ, ଆଖି ବୁଜୁଛନ୍ତି 2 ଜଣ। ଆମେରିକା ସେନ୍ସସ୍ ବ୍ୟୁରୋ ରିପୋର୍ଟର ତଥ୍ୟ। ସାତକୋଶିଆ ବି ବାଘ ଶୂନ୍ୟ। ଦେଶର ଆଉ 4 ଅଭୟାରଣ୍ୟରେ ବାଘ ନାହିଁ। କେନ୍ଦ୍ର ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ତଥ୍ୟ। ଦେଶର 7ଟି ଅଭୟାରଣ୍ୟରେ ଅଛି କେବଳ ଗୋଟିଏ ଲେଖାଏଁ ବାଘ। ଗତ 5 ବର୍ଷରେ 619 ବାଘଙ୍କ ମୃତ୍ୟୁ।